ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ଦ୍ୱିତୀୟ ପାଠରେ ଥିବା ମୌଳିକ କର୍ତ୍ତବ୍ୟ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ନମ୍ବର, ଭାରତର ସମ୍ବିଧାନରେ ପ୍ରଦତ୍ତ ମୌଳିକ କର୍ତ୍ତବ୍ୟର ତାତ୍ପର୍ଯ୍ୟ ବର୍ଣ୍ଣନା କର କହିଛି। ତାହେଲେ କ'ଣ କ'ଣ ଅଛି? ଭାରତ ସମ୍ବିଧାନର ଚତୁର୍ଥ ଅଧ୍ୟାୟରେ ମୌଳିକ କର୍ତ୍ତବ୍ୟ ବିଷୟରେ ଲେଖାଯାଇଛି। ଏହି ମୌଳିକ କର୍ତ୍ତବ୍ୟ ଗୁଡ଼ିକର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ। ଭାରତୀୟ ନାଗରିକମାନଙ୍କର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ 6 ଗୋଟି ମୌଳିକ ଅଧିକାର ରହିଛି। ଯେହେତୁ ବିନା କର୍ତ୍ତବ୍ୟ ସମ୍ପାଦନରେ ଅଧିକାର ଉପଲବ୍ଧ ହେବା ସମ୍ଭବ ନୁହେଁ, ସେ ଦୃଷ୍ଟିରୁ ମୌଳିକ କର୍ତ୍ତବ୍ୟ ଗୁଡ଼ିକର ବିଶେଷ ତାତ୍ପର୍ଯ୍ୟ ରହିଛି। ନାଗରିକମାନେ ଅଧିକାର ଉପଭୋଗ କରିବା ପ୍ରତିବଦଳରେ ମୌଳିକ କର୍ତ୍ତବ୍ୟ ପାଳନ କରିବା ଆବଶ୍ୟକ। ଖ ନମ୍ବର ଦେଖ କ'ଣ ଅଛି। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଏକ ଅଭିନବ ବ୍ୟବସ୍ଥା। ଏହା କାହିଁକି କୁହାଯାଏ? କ'ଣ ପାଇଁ କୁହାଯାଏ ନା, ଅଭିନବ ଶବ୍ଦର ଅର୍ଥ ହେଲା ନୂତନ। ଭାରତ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଏକ ଅଭିନବ ବ୍ୟବସ୍ଥା। ମୂଳ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟର ବ୍ୟବସ୍ଥା ନଥିଲା। 1976 ମସିହା ଫେବୃଆରୀ ମାସରେ ସମ୍ବିଧାନରେ ଆବଶ୍ୟକୀୟ ସଂସ୍କାର ଆଣିବା ପାଇଁ ସ୍ୱରଣ ସିଂ କମିଟି ଗଠନ କରାଗଲା। ଏହି କମିଟି ସଂସ୍କାର ଆନୟନ ନିମିତ୍ତ ଅନେକ କ୍ଷେତ୍ରରେ ସୁପାରିଶ ପ୍ରଦାନ କରିଥିଲା। ସୁତରାଂ ମୌଳିକ କର୍ତ୍ତବ୍ୟଗୁଡ଼ିକ ଏକ ଅଭିନବ ଅବସ୍ଥା ଅଟେ। 2 ନମ୍ବର ଦେଖ କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। କ ନମ୍ବର କ'ଣ ଅଛି? 11ତମ ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ ବୁଝାଇ ଲେଖ। କ'ଣ ଲେଖିବା ଏହାର ଉତ୍ତର ନା, 11ତମ ମୌଳିକ କର୍ତ୍ତବ୍ୟଟି ହେଲା ପିତାମାତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ମଧ୍ୟରେ ଥିବା ସନ୍ତାନ ବା ପାଳିତଙ୍କୁ ଶିକ୍ଷା ଲାଭର ସୁଯୋଗ ଯୋଗାଇ ଦେବେ। ଏହାର ଗୁରୁତ୍ୱ ହେଲା ସମସ୍ତ ଶିଶୁ ଶିକ୍ଷିତ ହେଲେ ଭାରତୀୟ ଗଣତନ୍ତ୍ରର ସମୁଚିତ ବିକାଶ ଘଟି ଆମ ଦେଶ ସମସ୍ତ କ୍ଷେତ୍ରରେ ଉତ୍କର୍ଷତା ଲାଭ କରିବ। ଖ ନମ୍ବର, ଉଦାହରଣ ସହିତ ସାମାଜିକ ମୌଳିକ କର୍ତ୍ତବ୍ୟ ବିଷୟ ଆଲୋଚନା କର କହିଛି। କ'ଣ ଲେଖିବେ ଏହାର ଉତ୍ତର ନା, ମଣିଷ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ତାହାର ସାମାଜିକ ମୌଳିକ କର୍ତ୍ତବ୍ୟ ରହିଛି। ଭାରତୀୟ ନାଗରିକମାନଙ୍କ ଏଭଳି କର୍ତ୍ତବ୍ୟର ଉଦାହରଣ ହେଲା ସେମାନଙ୍କ ମଧ୍ୟରେ ସଦ୍ଭାବ ଓ ଭ୍ରାତୃଭାବ ପ୍ରତିଷ୍ଠା, ମହିଳାମାନଙ୍କ ମର୍ଯ୍ୟାଦା ରକ୍ଷା ଇତ୍ୟାଦି। ଗ ନମ୍ବର ଦେଖ, ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ, ଏହାର ତାତ୍ପର୍ଯ୍ୟ ଲେଖ। ଏହାର ଉତ୍ତର କ'ଣ ଲେଖିବା ନା, କର୍ତ୍ତବ୍ୟ ସମ୍ପାଦନା ବିନା ଅଧିକାର ଉପଲବ୍ଧ ସମ୍ଭବ ନୁହେଁ, କାରଣ ଏ ଦୁହେଁ ପରସ୍ପର ପରିପୂରକ ଏବଂ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଏହି ପରିପ୍ରେକ୍ଷୀରେ ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ କହିବାର ତାତ୍ପର୍ଯ୍ୟ ରହିଛି। ଘ ନମ୍ବର, ଭାରତୀୟ ନାଗରିକମାନଙ୍କ ରାଜନୈତିକ କର୍ତ୍ତବ୍ୟ ବୁଝାଇ ଲେଖ। ଏହାର ଉତ୍ତର କ'ଣ ଲେଖିବା ନା, ଭାରତୀୟ ନାଗରିକମାନଙ୍କ ପାଇଁ ସମ୍ବିଧାନରେ ଅନେକ ପ୍ରକାର ମୌଳିକ କର୍ତ୍ତବ୍ୟ ରହିଛି। ସେମାନଙ୍କ ରାଜନୈତିକ କର୍ତ୍ତବ୍ୟ ହେଲା ଭାରତର ସାର୍ବଭୌମତ୍ୱ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା ଏବଂ ଦେଶର ସୁରକ୍ଷା କରିବା। 3 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ ନମ୍ବର, କେଉଁମାନଙ୍କ ପାଇଁ ଆମ ଦେଶରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଉଦ୍ଦିଷ୍ଟ ନା, ଭାରତ ନାଗରିକମାନଙ୍କ ପାଇଁ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଉଦ୍ଦିଷ୍ଟ। ଖ ନମ୍ବର, ଜଣେ ନାଗରିକ ନିଜର ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ ଆଇନଗତ ବ୍ୟବସ୍ଥା କରାଯାଇପାରିବ କି? ଏହାର ଉତ୍ତର କ'ଣ ଲେଖିବା ନା, ଜଣେ ନାଗରିକ ନିଜର ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ ଆଇନଗତ ବ୍ୟବସ୍ଥା କରାଯାଇପାରିବ ନାହିଁ। ଗ ନମ୍ବର, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ମୁଖ୍ୟତଃ କେତେ ପ୍ରକାରର? ମୌଳିକ କର୍ତ୍ତବ୍ୟ ଗୁଡ଼ିକ ମୁଖ୍ୟତଃ 5 ପ୍ରକାରର: ଆଇନଗତ, ରାଜନୈତିକ, ସାମାଜିକ, ନୈତିକ ଓ ଅର୍ଥନୈତିକ କର୍ତ୍ତବ୍ୟ। ଘ ନମ୍ବର ଦେଖ କ'ଣ ଅଛି। କେବେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଆମ ସମ୍ବିଧାନରେ ଯୋଗ କରାଯାଇଛି? ଏହାର ଉତ୍ତର ଲେଖିବା, ମୌଳିକ କର୍ତ୍ତବ୍ୟ ଗୁଡ଼ିକ 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ଗୃହୀତ ହେବା ପରେ ଆମ ସମ୍ବିଧାନରେ ଯୋଗ କରାଯାଇଛି।
ଧନ୍ୟବାଦ।